ପରେ ରାଜ୍ୟକୁ ଫେରିଲା ତାତି। ଆଗାମୀ 4 ଦିନ ଧରି ଜାରି ରହିବ ଖରା। ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆରମ୍ଭ ହେବ ମୁଣ୍ଡଫଟା ତାତି। ଆସନ୍ତାକାଲିଠାରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ତାତିର ପ୍ରକୋପ ଲାଗି ରହିବ। ଗତକାଲି ରାଜ୍ୟର 11ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଟିଟିଲାଗଡ଼ରେ ସର୍ବାଧିକ 44.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ପବନ ଓଡ଼ିଶା ପ୍ରତି, ଯେଉଁଟାକି ଶୁଷ୍କ ଆଉ ଗରମ ବାୟୁ ପ୍ରବାହିତ ହେଉଛି। ତ ଅନୁମାନ କରାଯାଉଛି ଆଭ୍ୟନ୍ତରୀଣ ଓଡ଼ିଶା ତଥା ଉପକୂଳବର୍ତ୍ତୀ ଓଡ଼ିଶାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲା, ଯେଉଁ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ତାପମାତ୍ରା 41 ଡିଗ୍ରୀ କିମ୍ବା ତା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ମଧ୍ୟ ରହିବାର ସମ୍ଭାବନା ରହୁଛି।
ଏଣିକି ଘରେ ବସି ପାଇବେ ପାଣିପାଗର ଆଗୁଆ ସୂଚନା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ 2017ରେ ଲଞ୍ଚ ହୋଇଥିବା ଉମଙ୍ଗ ଆପ୍ରେ ଆଜି ଯୋଡ଼ି ହୋଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନିଜ ଅଞ୍ଚଳର ବର୍ଷା ପବନ ସହିତ ଆର୍ଦ୍ରତା ଜାଣିପାରିବେ ରାଜ୍ୟବାସୀ। ଏ ଆପ୍ରେ 150ଟି ଦେଶର ପାଣିପାଗ ସୂଚନା ଜାଣିହେବ। ଦିନକୁ 8 ଥର ଏ ସୂଚନା ପାଇପାରିବେ ଲୋକ। 450ଟି ସହରର ସୂଚନା ଦିନକରେ 25 ଥର ପାଇବା ସହିତ ଆଗାମୀ 7 ଦିନର ଅପଡେଟ୍ ମଧ୍ୟ ମିଳିବ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ନିଜ ଅଞ୍ଚଳର ସବୁ ଖବର ସାଧାରଣ ଲୋକେ ପାଇପାରିବେ।
ଆମର ବର୍ତ୍ତମାନ 7ଟି ସର୍ଭିସେସ୍ ଏଥିରେ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ ଅଛି ଆପଣଙ୍କ ସିଟି ୱେଦର ଅଛି, ଯେଉଁଟା ପାଖାପାଖି 150ଟି ଆପଣଙ୍କର ସିଟି ରହୁଛି ଏଥିରେ, ଯେଉଁଥିରେ କି ଆପଣଙ୍କର ପବନର ଦିଗ, ପବନର ବେଗ, କରେଣ୍ଟ ଯେଉଁ ଟେମ୍ପରେଚର ରହୁଛି ତାପମାତ୍ରା, ତା ଦ୍ୱାରା ତା ଛଡ଼ା ଆର୍ଦ୍ରତା ଯେଉଁଟା ହ୍ୟୁମିଡ଼ିଟି, ପ୍ରତି ଦିନରେ ଆପଣଙ୍କର 8 ଥର ଏଇଟା ଅପଡ଼େଟ୍ ହେବ।
ତେବେ ରାଜ୍ୟବାସୀ ଆଗାମୀ କିଛି ଦିନ ଖରାର ତାତି ସହିବା ସହ 5ଟି ଜିଲ୍ଲା ଆଗୁଆ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।